ଫ୍ୟାମିଲିକୁ କିଛି ଗୋଟେ ଗିଫ୍ଟ କରିନୁ। ତ ଫାଇନାଲି ଆଜି ଆମ ସାର୍ କରିବେ ତାଙ୍କ ଫ୍ୟାମିଲିକୁ କିଛି ନା କିଛି ଗୋଟେ ସ୍ମଲ୍ ଗିଫ୍ଟ ଆମେ। ତ ସାଙ୍ଗମାନେ, ପଇସାଟା ଦେଖିବାର କିଛି ସେମିତି ନାହିଁ। ଆକ୍ଚୁଆଲି ଏଇଟା ଆମର 3 ମାସର ମେହନତ ଲାଗିଥିଲା ଏଥିରେ।
ମୁଁ ଦେଲି, କହିଲି ଗଣିବାକୁ, ମତେ ଦେଇଦେଲା ଗଣିବାକୁ।
ଆରେ ଦେଖ, ତମେ ହଉଛ ମୋ ପାଇଁ ବହୁତ ଲକି ନା ତ। ନାଇସ୍, ଖୁସି ଖବର। ମାନେ 3 ମାସର ମେହନତ ଯାହାର ରେଜଲ୍ଟ ଆଜି ଆସିବ। ତ କେତେ କ'ଣ ଉଠେଇବି, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା। ତ ଗାଇସ୍, ଆଜି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବୁ। ମାନେ ପାଖାପାଖି 3 ମନ୍ଥର ମାନେ କ'ଣ କୁହନ୍ତି?
ପରିଶ୍ରମର ଫଳ ଆସିଲା।
ପରିଶ୍ରମ କହିପାରିବିନି, ମାନେ କାହିଁକିନା ଆମେ ସେତିକି ଏଫର୍ଟ ଦେଇନଥିଲୁ।
ପରିଶ୍ରମର ଫଳ ଆସୁନଥିଲା, ଆଉ କ'ଣ କୁହାଯାଏ ଏଇଟାକୁ?
ହଁ, ସେଇଟା ପରିଶ୍ରମ, କିନ୍ତୁ ଆମେ
ତୁ ଯୋଉ ପୁଣି ଭିଡ଼ିଓ ଏଡିଟିଂ ଇଏ ସବୁ କରୁଥିଲୁ, ସେଇଟା ପରିଶ୍ରମ ନଥିଲା?
ହଁ, ଥିଲା, ବଟ୍ ସେତେଟା ନ ସେତେଟା ପରିଶ୍ରମ ଆମେ କରୁନୁ। ଯଦି ଆମେ ସେତେଟା ପରିଶ୍ରମ କରିଥାନ୍ତୁ, ମେ ବି ଆମକୁ ତାଠୁ ଟିକେ ଅଧିକ ହେଇପାରିଥାନ୍ତା। ତ ଚାଲନ୍ତୁ। ତ ଫାଷ୍ଟ
ଅତି ଲୋଭରେ ତନ୍ତି ମରେ, ଏଇଟା ବି ଗୋଟେ ୱାର୍ଡ ଅଛି, ମନେ ରଖିଛୁ? ଯେତିକି ପରିଶ୍ରମ ସେତିକିରେ ଖୁସି ହେବାକୁ ଚେଷ୍ଟା କରିବୁ। ଅତି ଲୋଭ।
କଣ ଅତି ଲୋଭ?
ଆଉ ଲୋଭିଟା ନୁହଁ ସାଙ୍ଗମାନେ, ନିଜେ କହିଲି।
ମୁଁ ଲୋଭିଟା? ନା, ମୁଁ ଲୋଭିଟା।
ଲୋଭି ନୁହଁ। ପରିଶ୍ରମୀ ଲୋଭି। ପରିଶ୍ରମୀ ମାନେ କାମ କରିବାକୁ ଲୋଭିଟା ତୁ। ଆରେ ସାଙ୍ଗମାନେ, କାମ କରିବାକୁ ଦେଖୁନ, ପାନ ବରଜ ସବୁ ବରଜ ମୁଁ କାମ କରୁଛି, ମାନେ ଅଲରାଉଣ୍ଡର ଯେହେତୁ କାମ ପ୍ରେମୀ ନୁହଁ।
ସାଙ୍ଗମାନେ, ମାନେ ଏମିତି କୋଉ କାମ ନାହିଁ ଯୋଉଟା ମୁଁ କରେନି। ମୁଁ ସବୁ କାମ ଜଣା।
ସେଇଥିପାଇଁ ତ କହିଛି।
ଖାଲି ଟିକେ ରୋଷେଇରେ ମୁଁ ଡାଉନ୍, ବାକି ଆଉ ସବୁ କାମ ମତେ ଆସେ। ତ ସେଇଟା ଟାଇମ୍ ଆସିଲେ ବି ସେଇଟା ବି ଠିକ୍ ହେଇଯିବ, ସେମିତି କିଛି ନାହିଁ।
ବୋପା।
ତ ଫାଷ୍ଟ କଥା ହେଲା ଆମେ
ରୋଷେଇ ଆସୁନି ମେନ୍, ସେଥିରେ କଣ କହୁଛି ସବୁ ଠିକ ହେଇଯିବ।
ତମକୁ କଣ ଯିବ ମୋ ପାଇଁ ରୋଷେଇ କରିବାକୁ ନା କଣ?
ଏଁ, ତୁ ରୋଷେଇ କରିବୁ ନା ମୁଁ? ମତେ ରୋଷେଇ କରିକି ତୁ ଦବୁ, ମତେ କହୁଛୁ ତମେ ରୋଷେଇ କରିବ।
ମୁଁ କାଇଁ ଦେବି ବା?
ଆଉ ତାହେଲେ କଣ କହୁଛ ତମେ?
ଯାଉନା। ଏଇଟା ଆଜିକାଲିକା ଯୁଗ।
ନାଇଁ ନାଇଁ, ଆମେ ବି ଆଜିକାଲିକା ଯୁଗରେ ରହିଛୁ, ସେଇଥିପାଇଁ କି କୁହାହଉଛି।
ତ ଛାଡ଼ନ୍ତୁ ସାଙ୍ଗମାନେ, ଫନି ପାର୍ଟକୁ ଟିକେ ସ୍କିପ୍ କରିବା। ତ ବାକି କଥା ହେଲା,
କଣ କୁହ?
ଆଜିର ଭିଡ଼ିଓର ମେନ୍ ଟପିକ୍ ଏଇଟା କି ମୁଁ ଆପଣମାନଙ୍କୁ ଗୋଟେ ଥର ସେୟାର କରିଥିଲି କି ଆମର ଫେସବୁକ୍ ମନିଟାଇଜେସନ୍ ହେଇଥିଲା, କିନ୍ତୁ ଫେସବୁକ୍ରେ ଟିକେ କମ୍ ଡଲାର ବନେ। ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ଆପଣ ମାନେ ଯେଉଁମାନେ ଫେସବୁକ୍ ୟୁଜ୍ କରୁଥିବେ ସେମାନେ ଜାଣିଥିବେ। ତ ଫେସବୁକ୍ରେ ବହୁତ କମ୍ ଡଲାର ବନେ, ବେଶୀ ଡଲାର ବନେନି। ବଟ୍ କନସିଷ୍ଟେନ୍ସିରେ ତୁମର ଯଦି ଭିଡ଼ିଓ ତୁମେ ବନେଇଲ, ଡେଲି ଭିଡ଼ିଓ ଅପଲୋଡ଼ କଲ, ତାହେଲେ ତୁମକୁ ଆଚ୍ଛା ଖାସା ଡଲାର ଦେବ। ଦେଖ, ୟୁଟ୍ୟୁବରେ ଯେତିକି ଭ୍ୟୁଜ୍ ନଯାଏ, ଫେସବୁକ୍ରେ ତାଠୁ ଡବଲ୍ ଭ୍ୟୁଜ୍ ଯାଏ। ତୁମେ କିଛି ବି ଗୋଟେ ଭିଡ଼ିଓ ଛାଡ଼ିଦେବ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ଭ୍ୟୁଜ୍ ଯାଏ। ତ ଆମେ ଯେହେତୁ ପଳାନ୍ତୁ 4-5 ମାସ ପୂର୍ବରୁ ଫେସବୁକ୍ ଷ୍ଟାର୍ଟ କରିଥିଲୁ ଅନ୍ୟମାନଙ୍କୁ ଦେଖିକି, ତ ଦେଖା ଶିଖା ଓଡ଼ିଶା, ତ ଅନ୍ୟମାନେ କରୁଥିଲେ, ଆମେ ବି କରିଥିଲୁ। ମୁଁ କ'ଣ କରେ, ମୋ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପାଖାପାଖି ସେଇ ଭିଡ଼ିଓକୁ କାଟି କାଟି ମାନେ ପୋଷ୍ଟ କରେ ମୋ ଫେସବୁକ୍ରେ। ତ ଭଗବାନଙ୍କ ଦୟାରୁ ମୋ ଫେସବୁକ୍ ମନିଟାଇଜେସନ୍ ହେଇଯାଇଥିଲା, ଯେଉଁଟା ଯେଉଁ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ବି ଜଣେଇଥିଲି। ବଟ୍ କ'ଣ ହେଲା ନା, ମଝିରେ ମୋ ଆକାଉଣ୍ଟରେ ଗୋଟେ ପ୍ରୋବ୍ଲେମ୍ ଦେଖେଇଲା, ଯେଉଁଥିପାଇଁ କି ମୋର ଡଲାର ବନିଗଲା, $100 କମ୍ପ୍ଲିଟ୍ ହେଇଗଲା, ବଟ୍ ପେମେଣ୍ଟ ଆସିପାରିଲାନି ମୋ ଆକାଉଣ୍ଟକୁ।
ମ୍ୟାଡ଼ାମ ଭୁଲ ଇନଫର୍ମେସନ ଦେଇଥିଲେ।
ମୁଁ କ'ଣ କରିଥିଲି ନା, ବର୍ଷା ରାଉତ ବର୍ଷା ଲଗେଇ ଦେଇଛି, ଯୋଉଥିପାଇଁ କି ମୋର ପେମେଣ୍ଟ ଆସିବା ପାଇଁ ମୋତେ 3 ମନ୍ଥ ୱେଟ୍ କରିବା ପାଇଁ ପଡ଼ିଲା।
ପୁରା ଲୋକ ନା। ସେ ଏବେ ମିଳିଗଲା, ଖୁସି ହେଇଗଲେ।
ବିଶ୍ୱାସ କରନ୍ତୁ, ମାନେ ମୋତେ ଯେତେବେଳେ ପଇସା ମିଳିଲା, ମୁଁ ପୁରା ଖୁସି ହେଇଗଲି। ମାନେ ଜଷ୍ଟ କାଲି ହିଁ ଆସିଲା ଆମର ପେମେଣ୍ଟ। ତ ମୁଁ କେବେ ଭାବିନଥିଲି କି ସତରେ ମୁଁ ପୁରା ହୋପ୍ ଛାଡ଼ି ଦେଇଥିଲି, କାହିଁକି ନା ମୁଁ ଯେତେ ଥର ବି ଟ୍ରାଏ କଲି ମୁଁ ତମକୁ ନିଜେ କହିଛି, ବେବେ, ମୁଁ ଆଉ ସେ ଇଏଟା ଚଲେଇବିନି, ମୁଁ ଆଉ ଗୋଟେ ମୋର ଆଇଡି ଅଛି, ମୁଁ ସେଇଟା ମାନେ ଫେସବୁକ୍ ଚଲେଇବି।
କେବେ ଛାଡ଼ିନଥିବ। ହଉ ହଉ
କିନ୍ତୁ ମୁଁ ମୋ ନାଁ ଟ୍ରାନ୍ସଫର କରୁଥିଲି କି ଯଦି ବର୍ଷା ରାଉତ ହେଇଯିବ, ଦେନ୍ ମୋର ଯେଉଁ ଡଲାର ଫସିକି ଥିଲା ସେଇଟା ମୋତେ ଆସିଯିବ ବୋଲି। ତ ମୁଁ ବହୁତ ଟ୍ରାଏ କରିଛି, ଆଙ୍କଠୁ ଆଙ୍କ ଲାପଟପ୍ ବି ଆଣିକି ମୁଁ ବସିକି ଖାଲି ମାନେ ଫେସବୁକ୍ ଟିମ୍ ବାଲାଙ୍କୁ ଖାଲି ମେଲ୍ କରିବି, ଖାଲି ମେଲ୍ କରିବି। ସିଏ ବି ମେଲ୍ର ରିପ୍ଲାଏ ଦେଇ ଦେଇ ସିଏ ବି ରିଜିଡ଼ ହେଇଗଲେ ଲାଷ୍ଟକୁ। ତ ମୋ ନାଁଟା ତ ପରିବର୍ତ୍ତନ ହେଇପାରିଲାନି, ବର୍ଷା ରାଉତ ବର୍ଷାରେ ରହିଗଲା।
କହିଲ, ହଉ, ହଉ, ପିଲାଟା ଦେଇଦବା।
ତ ଆମେ ବ୍ଲେସ୍ଡ କି ସେ ପେମେଣ୍ଟଟା ବି ଆମର କାଲି ରିଲିଜ୍ ହେଲା। ତ କେତେ କ'ଣ ରିଲିଜ୍ ହେଇଛି ସେଇଟା ତ ଆମେ ରିଭ୍ୟୁ କରିବୁ। ସେମିତି କିଛି ନାହିଁ ଯେ ବହୁତ ପଇସା ରିଲିଜ୍ ହେଇଯାଇଛି, କିନ୍ତୁ ହଁ, ଯେଉଁ 3 ମାସର ମେହନତ ଥିଲା, ତା ସେ ଯେତିକି ବି ପଇସା ମିଳୁ, ମୁଁ କୁହେନି କି ମୋତେ ବହୁତ ପଇସା ମିଳୁ, 1000 ମିଳୁ, 2000 ମିଳୁ, 5000 ମିଳୁ, ମୁଁ ବହୁତ ଖୁସି, କାହିଁକି ନା ସେଇଟା ହେଉଛି ଆମ କଷ୍ଟର ପଇସା।
କହୁଥିଲା ପୂର୍ବରୁ ଟିକେ। ଏଇନା କହୁଥିଲା ମୁଁ କଷ୍ଟ କରିନି, ପଇସା ମିଳିବ।
ମାନେ ବେଶୀ କଷ୍ଟ କରିନି, ବେଶୀ କଷ୍ଟ କରିଛି।
ମୁଁ ରୋଷ୍ଟ କରୁନି, ବଢିଆ ରୋଷ୍ଟ କରୁନି।
ତ ସାଙ୍ଗମାନେ, ବେଶୀ କଷ୍ଟ କରିନି। ବେଶୀ କଷ୍ଟ କରିଥିଲେ ତ ମୁଁ ବେଶୀ ଫୋକସ୍ ମୋ ୟୁଟ୍ୟୁବ୍ ହିଁ ଦିଏ, ମୁଁ ଫେସବୁକ୍ ବେଶୀ ଫୋକସ୍ କରେନି।
ତାପରେ?
ତ ଯେତେ କମ୍ ଫୋକସ୍, ତଥାପି ବି ସେଥିରେ ମୋ ମେହନତ ଲାଗିଥିଲା, ଏମିତି ନୁହଁ କି ମେହନତ ଲାଗେନି।
କୁହନ୍ତୁ।
ତ ଆପଣମାନେ ଭାବୁଥିବେ କି ଦିଦି, ଆପଣଙ୍କର ଫେସବୁକ୍ରୁ କେତେ ଟଙ୍କା ଆସିଛି? କେତେ ଟଙ୍କା ଆସିଛି କୁହ।
ନାଇଁ, ଆପଣ କହୁଛନ୍ତି ପୁରା ଲାଇନରେ ଯାଉଛନ୍ତି, ମୁଁ ପୁଣି ମଝିରେ ବସିଛି, ଇଏ ଲାଇନ୍ ହେଇଯିବନି ନାଇଁ? ଆପଣ କୁହନ୍ତୁ।
ତ ସବୁଥରକ ଭଳିଆ ପଇସା ସିଏ ଗଣିବ, ପଇସା ମୁଁ ଗଣିବିନି।
ନାଇଁ, ମୁଁ ଗଣିବିନି ସାଙ୍ଗମାନେ, ଇଏ ରଙ୍ଗ କଲା। ମୁଁ ନାଇଁ, ମୁଁ
ପ୍ଲିଜ୍।
ନାଇଁ, ତୁ ଗଣ, ମୁଁ ଗଣ, ମୁଁ ମୁଁ ଜାଣିବି ନା ନାଇଁ?
ଭାବନ୍ତୁ ମାନେ ଭାବନ୍ତୁ, ଏତେ ପଇସା ଯେ ସେ ଗଣିବା ପାଇଁ ମନା କରୁଛନ୍ତି, ନା ମୁଁ ଗଣିବିନି।
ବୋପା ମା, ଏତେ ପଇସା ଯେ ଗଣିବାକୁ ମନା କଲି। ମୁଁ କହିଲି ତୁ ଗଣ, ଭଲ ଲାଗିବ।
ମୁଁ ଗଣିବି, କେହି ତମେ ଗଣିପାରିବନି।
ନାଇଁ, ତୁ ଗଣିଲେ ଭଲ ଲାଗିବ ନା।
ତ ଚାଲନ୍ତୁ ସାଙ୍ଗମାନେ, କେତେ କ'ଣ ପେମେଣ୍ଟ ଆସିଥିଲା ମୁଁ ଆପଣଙ୍କୁ ଗଣିକି ଦେଖେଇ ଦେଉଛି। ତ ବେଶୀ ବଡ଼ ଆମାଉଣ୍ଟ ଆସିନି, ଯେହେତୁ ଆମେ ଏତେଟା ତା ଦେହରେ ଫୋକସ୍ କରିନଥିଲୁ, ବଟ୍ ଏବେଠୁ ଆମେ ଫୋକସ୍ କରିବୁ, ଯେହେତୁ ସେଥିରୁ ବି ଆମକୁ କିଛି ଅର୍ଣ୍ଣିଂ ଆସିଛି, ତ ସେଇଟା ଆମ ପାଇଁ ବଡ଼ କଥା। ତ କେତେ କ'ଣ ଆସିଛି ମୁଁ ଆପଣ ଦେଖୁଛି। ଆମେ ଆଜି ଯାଇଥିଲୁ, ଏଟିଏମ୍ରୁ ଉଠେଇକି ଆଣିଛୁ।
ମୁଁ ଦେଲି, କହିଲି ଗଣିବାକୁ, ମତେ ଦେଇଦେଲା ଗଣିବାକୁ।
ଆରେ ଦେଖ, ତମେ ହଉଛ ମୋ ପାଇଁ ବହୁତ ଲକି ନା, ତ ତମ ପାଇଁ ଯୋଉ ଜିନିଷଟା ହେଇଛି, ତ ତମ ହାତରେ ଗଣିବାଟା ଠିକ।
ଆଚ୍ଛା। ଓ, ମୋ ହାତରେ ଗଣିଦବା ଆଉ କଣ କରିବା।
ଓକେ। ଗଣ, କେତେ ଟଙ୍କା ଆସିଛି। ତ ସାଙ୍ଗମାନେ, ଆମେ ରିଭିଲ୍ କରୁନୁ କେତେ ଟଙ୍କା, ବଟ୍ ସେ ଯୋଉ ଗଣୁଛନ୍ତି ଆପଣ ସେଇଠୁ ହିସାବ କରିପାରିବେ। ଏ ଟେକିକି ଗଣ, ଲୋକ ଜାଣିପାରିବେନି, ପୁଣି କହିବେ ଦିଦି ତମେ ଗନ୍ଦୁରେଇ ଦେଲ।
ଏଇଠି, ଏଇଠି।
କେତେ?
ତୁ କହୁନୁ କେତେ ଗଣୁଥିଲୁ?
ତ ତମେ କହୁନ, ମୁଁ ଗଣିନି।
କ୍ୟାମେରା ଦେଖେଇଲୁ, ମତେ କହିଲୁ।
ଆରେ ମୁଁ ଗଣିନି, ତମେ କୁହ କେତେ ଟଙ୍କା।
କ୍ୟାମେରା ଦେଖେଇକି ଗଣିଲୁ। ଇଏ ଅଛି 10,000 ଟଙ୍କା। ଇଏ ଅଛି ଟୋଟାଲି ସାଙ୍ଗମାନେ 10,000 ଟଙ୍କା।
ୟେସ୍।
ଇଏ ହଉଛି ମ୍ୟାଡମଙ୍କର ମେହନତ।
ଓହୋ।
କଷ୍ଟ କରିଥିଲେ ଖାଇ ନ ପିଇକି। ଆଉ ସାଙ୍ଗମାନେ, ସତ କଥା, ନ ଖାଇ ନ ପିଇକି ପିଲାଟା ବହୁ ପରିଶ୍ରମ କରି, ସେ ପରିଶ୍ରମର ତାର ପେ ଆଉଟ୍ ହଉଛି।
ତମେ କେତେ ଖୁସି ଫାଷ୍ଟ କୁହ, ତମେ କେତେ ଖୁସି?
ତୁ ଖୁସି ହେଲେ ମୁଁ ଖୁସି ନେ।
ଏ କହୁନ, କେତେ ଖୁସି ତମେ?
ମୁଁ ବି ଖୁସି।
ହୁଁ?
ରେଡି।
ରେଡି ତ?
ହଁ।
କେତେ ରେଡି?
ଫିଲ୍ମ ଦେଖିଛୁ ନା ନାଇଁ? ରେଡି।
ତ ସାଙ୍ଗମାନେ, ପଇସାଟା ଦେଖିବାର କିଛି ସେମିତି ନାହିଁ। ଆକ୍ଚୁଆଲି ଏଇଟା ଆମର 3 ମାସର ମେହନତ ଲାଗିଥିଲା ଏଥିରେ। ତ ଆପଣମାନେ ଭାବୁଥିବେ କି 3 ମାସରେ ଓନ୍ଲି 10,000। ଆକ୍ଚୁଆଲି 10,000 ନୁହଁ, ଆଉ ଟିକେ ଅଧିକ ଆସିଥିଲା। ତ ଯେହେତୁ ବ୍ୟାଙ୍କ ଆକାଉଣ୍ଟରେ ଲିମିଟେଡ଼, ଆମେ 10,000 ହିଁ ଉଠେଇ ପାରିବୁ, ସେଥିପାଇଁ ଆମେ 10,000 ହିଁ ଉଠେଇଛୁ। ତ ଆପଣମାନେ ଭାବୁଥିବେ କି 3 ମାସରେ 10,000। ନା, ଆକ୍ଚୁଆଲି 3 ମାସରେ 10,000 ଠିକ୍ କଥା ନାହିଁ। ମେନ୍ କଥା ହେଲା ତମ ଡିପେଣ୍ଡ କରେ ତମ ଭିଡ଼ିଓ ପକାଇବା ଉପରେ। ତ ମୋର ଯଦି ଆପଣ ଆଜି ଗୋଟେ ଭିଡ଼ିଓ ପଡ଼ିଥିଲା, 5 ଦିନ ପରେ ଆଉ ଗୋଟେ ଭିଡ଼ିଓ ପଡ଼ିଥିବ, ଆଉ 10 ଦିନ ପରେ ଆଉ ଗୋଟେ ଭିଡ଼ିଓ ପଡ଼ିଥିବ, ତ ଏମିତି ହିଁ ପଡ଼େ। ତ କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ସବୁ ଭିଡ଼ିଓ ପାଖାପାଖି ଭିଡ଼ିଓ ମୋର ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ଭ୍ୟୁଜ୍ ଯାଏ। ତ ମୋ ମୋଟିଭ୍ ହୁଏ କି ମୁଁ ଭିଡ଼ିଓ ପକାଇବି, ପୁରା ରେଗୁଲାର ଭିଡ଼ିଓ ପକାଇବି, ଇଏ ସିଏ, କିନ୍ତୁ ମୁଁ ପକାଇ ପାରେନି, କାହିଁକି ନା ପଇସା ଆସୁନଥିଲା।
ପଇସା ଆସିନଥିଲା, ଏଇନା ପଇସା ଆସିଲା, ଏଇନା ପୁଣି କହୁଛି ମୁଁ Facebook ଟା ଛାଡ଼ି ଦେଇଥିଲି।
ଆପଣମାନେ କହିବେ ଦିଦି କଷ୍ଟ କରି ଚାଲ, ଫଳ ତ ଆପେ ଆପେ ମିଳିବ। ଆକ୍ଚୁଆଲି 3 ମାସ 4 ମାସ ମୁଁ ବହୁତ କଷ୍ଟ କରିଛି। ତାପରେ ଯେତେବେଳେ ପଇସା ପତ୍ର କିଛି ଆସିଲାନି, ତ ମୁଁ ଭାବିଲି କି ଛାଡ଼। କିନ୍ତୁ ସବସ୍କ୍ରାଇବର ଆପଣମାନେ ବହୁତ ସବସ୍କ୍ରାଇବ୍ ବି କରିଛନ୍ତି ମୋତେ, ମୋତେ ଖୁସି ଲାଗେ ସେଇଟା ଦେଖିକି। ତଥାପି ବି ମୁଁ ବେଳେବେଳେ 5-10 ଦିନରେ ମୁଁ କହିବି, ସମସ୍ତେ କୁହନ୍ତି ଦିଦି ଭିଡ଼ିଓ କାଇଁ, ଭିଡ଼ିଓ କାଇଁ, ଭିଡ଼ିଓ କାଇଁ? ଯେମିତି ଆପଣମାନେ ୟୁଟ୍ୟୁବରେ ମୋତେ କୁହନ୍ତି, ସେମିତି ଫେସବୁକ୍ରେ ବି ମୋତେ ପଚାରନ୍ତି ସମସ୍ତେ, ଦିଦି ଭିଡ଼ିଓ କାଇଁ, ଭିଡ଼ିଓ କାଇଁ? ତ ସେଥିପାଇଁ 5-10 ଦିନରେ ଥରେ ଥରେ ମୁଁ ଗୋଟେ ଗୋଟେ ଭିଡ଼ିଓ ପକେଇଦିଏ। ଆଣ୍ଡ ଫାଇନାଲି ତାର ରେଜଲ୍ଟ ଏଇଟା। ତ ଏଇ ପଇସା ଆମେ କ'ଣ କରିବୁ?
ପୁରା ଖୁସି।
ଆପଣମାନେ ଭାବୁଥିବେ କି ଆପଣ ଏଇ ପଇସା କ'ଣ କରିବେ। ତ ଫାଷ୍ଟ କଥା ହେଲା, ଆମେ ୟୁଟ୍ୟୁବରୁ ଯେଉଁ ପଇସା ଆସିଥିଲା, ସେଇଟା ବି ଫାଷ୍ଟ ପେମେଣ୍ଟ ଆମେ ନିଜେ ନିଜ ପାଇଁ କିଛି ବି ଖର୍ଚ୍ଚ କରିନଥିଲୁ, କାହିଁକିନା ସେ ପଇସା ଆମେ ଠାକୁରଙ୍କୁ ଦେଇ ଦେଇଥିଲୁ। ଆଉ ତା ସହିତ ଆମର କିଛିଟା ଫୋନ୍ EMI ଥିଲା, ଯେଉଁଟାକି ଆମେ ଭରି ଦେଇଥିଲୁ। ତ ସେମିତି ଫେସବୁକ୍ର ବି ଏ ପଇସା ଆମେ ନିଜ ପାଇଁ କିଛି ଖର୍ଚ୍ଚ କରିବୁନୁ। ତ ଏଥରକ ଖର୍ଚ୍ଚ କିଛି ଅଲଗା କାମରେ ହେବ। ଯେଉଁ କୁହନ୍ତିନି, ଯଦି ଘରେ ତମର ଚଳନ୍ତି ଠାକୁର ଅଛନ୍ତି, ତାହେଲେ ମନ୍ଦିରରେ ମୁଣ୍ଡ ବାଡ଼େଇ କିଛି ଲାଭ ନାହିଁ। ତ ସେଇଭଳିଆ ଆମେ ଭଗବାନଙ୍କୁ ଦେଇଛୁ, ଆମେ ଜାଣିଛୁ ଭଗବାନଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ଅଛୁ। ସିଏ ବି ଆମକୁ ବହୁତ ବ୍ଲେସ୍ କରନ୍ତି। ତ ଭଗବାନଙ୍କ ପାଖକୁ ତ ଆମେ ଯିବୁ, ତ ତା ପୂର୍ବରୁ ଆମେ ଦେବୁ ଆମ ଫ୍ୟାମିଲିକୁ କିଛି ଗୋଟେ ଛୋଟ ଛୋଟ ଗିଫ୍ଟ, କାହିଁକି ନା ୟୁଟ୍ୟୁବ୍ ପଇସାରୁ ଆମେ ଦେଇପାରିନଥିଲୁ। ଦେଇଥିଲେ କିଛି ବି ଦେଇନୁ।
ଦେଇନଥିଲି।
ଆଜି ପର୍ଯ୍ୟନ୍ତ କିଛି ଦେଇନୁ। ବଟ୍ ମୁଁ ଦେଇଛି, କାହିଁକି ନା ମୁଁ ଯେତେବେଳେ ବି ଘରକୁ ଯାଏ, କିଛି ନା କିଛି ଗୋଟେ କିଣିକି ନେଇକି ଯାଏ। କିନ୍ତୁ ୟୁଟ୍ୟୁବ୍ ଜର୍ଣ୍ଣି ଏତେ ମାସ, ପାଖାପାଖି 6-7 ମାସର ଜର୍ଣ୍ଣି ଆମର, ଯେଉଁ ମନିଟାଇଜେସନ୍ ପରେ ଯେତିକି ବି ପଇସା ହେଇଛି, ତା ଦେହରେ ଆମେ କେବେ ବି ଫ୍ୟାମିଲିକୁ କିଛି ଗୋଟେ ଗିଫ୍ଟ କରିନୁ। ତ ଫାଇନାଲି ଆଜି ଆମ ସାର୍ କରିବେ ତାଙ୍କ ଫ୍ୟାମିଲିକୁ କିଛି ନା କିଛି ଗୋଟେ ସ୍ମଲ୍ ଗିଫ୍ଟ। ଆମେ କହୁନୁ ଯେ ବହୁତ ବଡ଼ ବାଲା ଗିଫ୍ଟ, ସେମିତି କିଛି ନାହିଁ।
ମୁଁ କରିବି।
ଆମେ ଛୋଟ, ଯେହେତୁ ଆମର ଚ୍ୟାନେଲ ଛୋଟ, ପଇସା କମ୍, ତ ଆମେ କହିବୁନି ଯେ ଆମେ ବହୁତ ପଇସା ପାଉଛୁ, ସେଇ ହିସାବରେ ଆମେ ବହୁତ ସାରା ଜିନିଷ କିଣିପାରିବୁ। ତ ସେମିତି କିଛି କିଣିପାରିବୁନି, ବଟ୍ ହଁ, ଛୋଟ ଛୋଟ ସପିଂ ତ ଆମେ ନିଶ୍ଚିନ୍ତ କରିପାରିବୁ। କରିପାରିବା ନା?
ଦେଖିବା ଆଉ ଯିବା, ସପିଂ କରିବାକୁ ଗଲେ ଜଣା ପଡିବ।
ହଁ, ତ ସପିଂ କରିବାକୁ ଗଲେ ହିଁ ଜଣା ପଡ଼ିବ। ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି, ଏତେ ସାରା ଭଲ ପାଇବା ଦେଲେ। ତ ମୋ ଫେସବୁକ୍ରେ ଆସିବ ବୋଲି ପଇସା ମୁଁ କେବେ ଭାବିନି।
ହଉ ବୋପା, ବହୁତ ଖୁସି। ହଉ ସାଙ୍ଗମାନେ।
ବହୁତ ଖୁସି ମୁଁ ଆଜି, ମାନେ ଏତେ ଖୁସି, ମାନେ ମୋ ଖୁସିର ସୀମା ନାହିଁ, ମାନେ ଏତେ ଖୁସି ମୁଁ।
ସୀମା ନାହିଁ। ହଉ ସାଙ୍ଗମାନେ।
ତମେ କେତେ ଖୁସି ଆଗ କହିଦିଅ।
ହୁଁ?
ତମେ କେତେ ଖୁସି ଆମର ଫେସବୁକ୍ର ଫାଷ୍ଟ ପେମେଣ୍ଟ?
ତୋ ଖୁସିରେ ମୁଁ ଖୁସି ଆଉ ମୁଁ ବି ଖୁସି ଆଉ। ଲକ୍ଷ୍ମୀ ଆସିଲେ ସମସ୍ତେ ଖୁସି ହୁଅନ୍ତି ଓବିୟସଲି। ସେ ମୁଁ ବି ଖୁସି ତୋ ଖୁସିରେ।
ମୋ ଖୁସିରେ?
ଆଉ ତୋ ଖୁସି ମୋ ଖୁସି ନୁହଁ, ଏକା ସେମ୍ ନୁହଁ? ମୁଁ ଖୁସି ହେଲେ ତୁ ଖୁସି ହଉନୁ? ସେମ୍ ଜିନିଷ। ଆଉ ତୁ ଖୁସି ହଉନା, ଜୋରରେ ଖୁସି ହଉଛୁ କି ଯେ ନୂଆ 3 ମାସ ତୁ ଯୋଉ ପରିଶ୍ରମ କରୁଥିଲୁ ଆସିଲା, ସେଥିପାଇଁ।
ଏବେ ଆମକୁ ଆହୁରି ଟିକେ ଡେଡିକେସନ ସହିତ ଭିଡ଼ିଓ ବନେଇବା ପାଇଁ ପଡ଼ିବ।
ଥଣ୍ଡା ହେଇଗଲା।
ଆହୁରି ଟିକେ ମେହନତ କରିବା ପାଇଁ ପଡ଼ିବ। ଆଉ ଆଗକୁ ବହୁତ କିଛି କାମ ଆମର ବାକି ଅଛି, ଆମକୁ କରିବାର ଅଛି, ବହୁତ ଜିନିଷ ଆମକୁ ଦେଖିବାର ଅଛି।
ବହୁତ ଜିନିଷ ବାକି ଅଛି, ଆମେ ବି
ବାକି ଅଛି। ଆମେ ବି ସେଇଟା ଜାଣିଛୁ। ମାନେ ଆପଣମାନେ ବି ବେଳେ ବେଳେ ଆପଣମାନେ ବି କମେଣ୍ଟ କରନ୍ତି, ତ ସେଇ କମେଣ୍ଟଟା ବି ଆମେ ଦେଖିଛୁ। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଯଦି ଭାବୁଥିବେ କି ଆମେ ୟୁଟ୍ୟୁବରୁ ବହୁତ ପଇସା ପାଉଛୁ, ତ ସେଇଟା ରଙ୍ଗ। ଆମେ ୟୁଟ୍ୟୁବରୁ ବହୁତ ପଇସା ପାଉନୁ, ଯେତିକି ଆପଣ ଏକ୍ସପେକ୍ଟ କରିଦେଉଛନ୍ତି। ମାନେ ଚଳିଲା ଭଳିଆ, ଯୋଉ କୁହନ୍ତିନି କି ଗୋଟେ ମାସର ତମେ ଭୁବନେଶ୍ୱରରେ ରୁମ୍ ରେଣ୍ଟ, ଖାଇବା ଆଉ ଗୋଟେ ଫୋନ୍ର EMI ଭଳିଆ ଏତିକି ହିଁ ପଇସା ଆସେ। ତ ଯାହା ବି ପଇସା ଆସେ, ଗୋଟେ ମାସ ଭିତରେ ସେ ସବୁ ସରିଯାଏ, ଆମ ପାଖରେ କିଛି ବି ରୁହେନି।
ସବୁ ଭଳିଆ EMI।
ସବୁ EMI
EMI ଚକ୍କର ମାନେ ପୁରା ବାବୁ ଘୋଟାଲା ହେଇଯିବ।
ତ ସେଥିପାଇଁ କି ଆମେ ଆଜି ପର୍ଯ୍ୟନ୍ତ ମାନେ କୋଉ ଗୋଟେ ଭଲ ଜାଗାକୁ ଯାଇପାରିନୁ, କାହିଁକି ନା
ଭଲ ଜାଗାକୁ ଯାଉଛୁ କିନ୍ତୁ ଖାଲି ବୁଲିବା ଚକ୍କରରେ। ଆଉ ମାନେ ଟିକେ ଭିଜିଟ କରିଦେଇକି ଆସିବା କଥା ଆଉ।
ଖାଲି ବୁଲିବା ଚକ୍କରରେ ହିଁ ଯାଉଛୁ। କାହିଁକି ନା ଆମ ମୁଣ୍ଡ ଉପରେ ଯୋଉ EMI ଅଛି, ଆମେ ସେଇଟା ଭରିଲା ପରେ ହିଁ ତ ଆଉ ଅଳ୍ପ ଦିନ ଅଛି, ଆଉ ଅଳ୍ପ ଦିନ ଭିତରେ ଆମର EMI ଚକ୍କର ସରିଯିବ।
ଏକ୍ସପ୍ଲୋର ବି କରିପାରୁନୁ।
ତ ସେତେବେଳେ ଆମେ କିଛି ନା କିଛି ଆପଣଙ୍କ ଇଚ୍ଛା ଅନୁସାରେ କିଛି ନା କିଛି ବହୁତ ଭଲ କାମ ହିଁ କରିବୁ। ତ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ରହିଥିବା ନିହାତି ଦରକାର। ଆଣ୍ଡ ଆପଣମାନଙ୍କ ସପୋର୍ଟ ବିନା ତ ଆମେ କିଛି ନୁହଁ। ତ ହୋପ୍ କରିବୁ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେବେ, ବହୁତ ଆଗକୁ ଆମକୁ ବଢ଼େଇବେ ଆଣ୍ଡ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ବହୁତ ଖୁସି ମୁଁ, ତ ଆଉ କିଛି କହିପାରିବିନି।
ଆଉ ସାଙ୍ଗମାନେ, ଏଇ ଖୁସି ଏତିକି ସମୟ ରହିଲା, ଆମେ ବି ଚାଲିଲୁ, ରାତି ବି ହବ।
ହଁ, ରାତି ହେଇଯିବ।
ପୁଣି ସପିଂ କଲା ଲେଟ୍ ହେଇଯିବ।
ତ ଡେଲି ବ୍ଲଗ ଆସିପାରୁନି, ସେଥିପାଇଁ କି ଆକ୍ଚୁଆଲି ମାନେ ସରି, କାହିଁକି ନା ଆଙ୍କର ଏକ୍ଜାମ ଚାଲିଥିଲା, ତ ମୁଁ ଏତେ ଡିଷ୍ଟର୍ବ କରୁନଥିଲି। ତ ଯାହା ଯଦି ଡିଷ୍ଟର୍ବ କରିଥିଲି, ସେଥିରେ ବି ଡିଷ୍ଟର୍ବାନ୍ସ ହେଇଯାଉଛି, ତ ସେଥିପାଇଁ ମୁଁ
ଡିଷ୍ଟର୍ବ କରିନଥିଲା, ମତେ ଡାକିକି ଭିଡ଼ିଓ ବନଉଛି, ଡିଷ୍ଟର୍ବ କରୁନଥିଲା।
ତ 2 ଡେଜ୍ ହବ ଯୋଉ ଭିଡ଼ିଓ ଆସିନି, ତ ସେଥିପାଇଁ ହାର୍ଟଲି ସରି। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ କ'ଣ ତାଙ୍କ ବାପା ମା ଭଉଣୀକି ଗିଫ୍ଟ କରୁଛୁ ସେଇଥିବା। ଫାର୍ଷ୍ଟ ଟାଇମ୍ ଆମେ ସପିଂ କରିବୁ। ମୁଁ ତ ଜାଣିନି କିଛି, ସିଏ ତାଙ୍କର କରିବେ, କାହିଁକିନା ମତେ ଭାଇ ସେ ଉପରେ କିଛି ନଲେଜ ନାହିଁ।
ମୁଁ ସବୁ କରିବି। ମୁଁ ଯାହା ଯାହା କହିବି ସାଙ୍ଗମାନେ, ଯଦି ସେୟା ଯଦି ହେଇଗଲା, ତାହେଲେ ମୁଁ ନାକ କାଟିଦେବି।
ଆରେ ମୁଁ ନା, ନା, ଗୋଟେ ମତେ ଗୋଟେ କଥା କୁହନ୍ତୁ।
ମୋର କଥା ହିଁ ହବନି। ଖାଲି ନାଁକୁ ଖାଲି କହୁଛି।
ମୁଁ ଯାହା ବି କିଣେ, ମୁଁ ମୋ ପସନ୍ଦର କିଣେ, ହେଲା? ମାନେ ମୁଁ ଜାଣିନି ଯେ ମୋ ପସନ୍ଦ ସାମ୍ନା ବାଲାକୁ ପସନ୍ଦ ଆସିବ କି ନାହିଁ।
ଆଉ ତାହେଲେ ମତେ କହିଦଉଛି ଯାହା କିଣି, ମୁଁ ଯେତେବେଳେ କିଣିଦେବି ସେତେବେଳେ କହିବ ଯେ, ଏଇଟା ଭଲ ପସନ୍ଦ ନୁହଁ, ମୁଁ ଏଇଟା ଭଲ ଲାଗୁଛି। ତାହେଲେ ମୁଁ କାହିଁ କିଣିବି?
ସାଙ୍ଗମାନେ, ସତ କଥା କହିବି, ମତେ ଛାଡ଼ିଦେଲେ ଇଏ ଆଉ ଯାହା ପସନ୍ଦ କରନ୍ତି ମତେ ଭଲ ଲାଗେନି।
ହେ ଭଗବାନ, ଏମିତିଆ କଥା ମୁଁ ତ ଆଉ କିଛି କହିପାରିବିନି। ସରି ସାଙ୍ଗମାନେ।
ତମେ ଖାଲି ତମେ ଖାଲି ତମେ ଖାଲି ବାଉଳାରେ ମତେ କେମିତି ପସନ୍ଦ କରିଦେଇଛ?
ଇଏ ଏମିତିଆ କହୁଛି ଯେମିତି ମୋ ପସନ୍ଦ ହିଁ ପୁରା ଖରାପ ଯେମିତି। ଏ କାହାକୁ କହିବୁନି, ଲୋକ ପିଟିବେ ରେ। ତୁ ଯେମିତିଆ କଥା କହୁଛୁ, ବାଉଳାରେ ପସନ୍ଦ କରିଦେଇଛି। ସାଙ୍ଗମାନେ, କମେଡି କରିଦେଲା।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ମୋର ଏପର୍ଯ୍ୟନ୍ତ ଫେସବୁକ୍ ଚ୍ୟାନେଲରେ ପହଞ୍ଚି ପାରି ନାହାନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋରେ ମୋ ଫେସବୁକ୍ ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସରି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଗୋଟେ ତ ସ୍ୱପ୍ନ ମୋର, ଆଉ ଜଲ୍ଦି ଜଲ୍ଦି ଟିକେ 100K complete କରିଦିଅନ୍ତୁ।
ତାର 100K complete କରିଦେଲେ ସେ ତାର ଖୁସି ହେଇଯିବ ଟିକେ। ଆଉ ଟିକେ ତାକୁ ଟିକେ ସାଙ୍ଗମାନେ ଖୁସି କରିଦିଅ, ନହେଲେ ସେ ମନ ଦୁଃଖ ହେଲେ ପୁଣି ସେ ମୋ ମୁଣ୍ଡ ମୋ ଖାଇଯିବ।
ତ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମେ ଏବେ ଚାଲିଲୁ।
ଚାଲ ସପିଂ।
ସପିଂରେ ଦେଖିବା ମୁଁ କେତେ ଚଏସ୍ କରିପାରୁଛି।
ଆଚ୍ଛା।
ମୁଣ୍ଡ ଖରାପ ହେଇଯିବ ମୋର ଆଜି। ଇଏ ଚଏସ୍ କରିବ, ମୋର କଣ ଅଛି ଗାଇସ୍?
ଆଚ୍ଛା।
ମୁଁ ଖାଲି ହଁ ନା ମାରିନି।
ଓକେ, ଆସ। ହଁ।
ଟେକିକି ନିଅ।
ଦେଖିବି କଣ, ତୁ ତ ଜାଣି।
ସମସ୍ତଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ଟିକେ ହାଇପ୍ ବି କରିଦେବେ ଆଉ।
ଟିକେ ହାଇପ୍ କରିଦେବେ ଆଉ।
ମୁଁ ଟିକେ ହେଲମେଟ୍ ପିନ୍ଧିଛି ବୋଲି କହିବେନି ଆଉ ହେଲମେଟ୍ ପିନ୍ଧିଛି ବୋଲି।
ସମସ୍ତେ କହୁଛନ୍ତି ମୁଁ ଗୋଟେ ଫୁଲେଇଟା, ତ କଣ ହେଇଗଲା ମୁଁ ଫୁଲେଇ ହେଲି ବୋଲି? ଜନ୍ମରୁ ଫୁଲେଇ।
ଫୁଲେଇଟା ତ ଜନ୍ମରୁ, ଆଉ କଣ କହିହବ।
ନା। ଏଇ କଲରଟା ଟିକେ କାଫି ଭଲ ଲାଗୁଛି।
ଆଉ ସେଇ ଯୋଉ ଧଳା ନାଲି ଅଛି ସେଇଟା?
ଏଇ କଲରଟା ନୁହଁ, ଏଇ କଲର
ଦେଖୁନ ସେଇଥିରୁ ଗୋଟେ।
ଏଇଟା ପିନ୍ଧିବାକୁ ବି ଭଲ।
ତ ଭଲ ଲାଗୁଛି। ୟାର କିଛି ଅଛି ଗୁଡ଼ା କଟନ ଗୁଡ଼ା। ଏଇଟା ମିକ୍ସ ରହିବ, ସେଇଟା ପିଓର ରହିବ।
ହଁ, ଏଇଟା ମାନେ ଯାତ୍ରା ଟିକେ ସେ ପିନ୍ଧିବା ତ ମୁଁ କେବେ ଦେଖିନି ଜପ ଜପ। ଏଇଟା ନା।
ଆଉ ଗୋଟେ କ'ଣ ପିଓର କଟନ ଦେଖୁନ, ଆଉ ଗୋଟେ ନବାର ଅଛି।
ଛାଡ଼ ଗାଇସ୍, ଆମର ଏଇଟା ଫାଇନାଲ୍। ଚାଲ, ଏଇଟା ନେଇ ତା ଜରି ତ ଏଇ ଆ ସହିତ ଏଇଟା ମ୍ୟାଚ୍ ଯାଉଛି, ନହେଲେ ଏଇଟା ବି ଯାଉଛି।
ନାଇଁ, ଏଇଟାକୁ ସେଇ ଗ୍ରୀନଟା ନେବା।
ଗ୍ରୀନଟା କେମିତି ଆଗ ଦେଖିବା, ରହିଥାଅ କହିଲ।
ଏଇଟା ନହେଲେ ସେଇଟା ଭଲ ଲାଗୁଛି, ଫ୍ଲାୱାର ଡିଜାଇନ।
ହୁଁ, ଯୋଉଟା ଦେଖ। ଏଇଟା ବଢ଼ିଆ ଲାଗୁଛି। ହଁ, ଗ୍ରୀନରୁ ଏଇଟା ଟିକେ ଭଲ ଲାଗୁଛି, ଫୁଲ ବାଲା। ନା, ଏଇଟା ନେବା, ଏଇଟା ଟିକେ ହ୍ୱାଇଟ୍। ହଁ, ସେଇଟା ଠିକ୍ ଅଛି। ସିଆରାମ। ସାଙ୍ଗମାନେ, କିଣା କିଣି ଦେଖନ୍ତୁ, ଅଧା ଅଧି କମ୍ପ୍ଲିଟ୍।
ଏଇଟା ସିଏ ଚଏସ୍ କରିବ।
ହଁ, ମୋ ନାଁରେ ଏଇନେ ଦେଖିଲେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଦେଖିଲେ ଠିକ୍। ମୁଁ ଆସିଥିଲି ଚଏସ୍ କରିବାକୁ, କିନ୍ତୁ ସିଏ ଚଏସ୍ କରିକି ଦେଉଛି।